ସଂଗଠନ ଗୋଟିଏ, ସଭାପତି ପାଇଁ ଦୁଇ ଜଣ ଦାବିଦାର। ଥାନାରେ ପାରାଦୀପ ପୋର୍ଟ ଡିଏଲ୍ଆର୍ ଓ ଠିକା ଶ୍ରମିକ ସଂଘ। ପ୍ରକାଶ ତ୍ରିପାଠୀଙ୍କ ନାଁରେ ଶ୍ରମିକ ସଂଘ ସମ୍ପାଦକଙ୍କ ଏତଲା। ଅପରାଧିକ ଷଡ଼ଯନ୍ତ୍ର ସହ ଜାଲିଆତିର ସଙ୍ଗୀନ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ପାରାଦୀପ ବନ୍ଦର ଶ୍ରମିକ ସଂଘର ଅଶାନ୍ତି ପହଞ୍ଚିଛି ଚରମ ସୀମାରେ। ମୁହାଁମୁହିଁ ହୋଇଛନ୍ତି ବାପି ସର୍ଖେଲ ଓ ପ୍ରକାଶ ତ୍ରିପାଠୀଙ୍କ ସଂଗଠନ। ଗୋଟିଏ ସଂଗଠନ ପାଇଁ ସଭାପତି ଭାବେ ଦୁଇ ଜଣ ଦାବିଦାର ରହିଛନ୍ତି, ଯେଉଁଥିପାଇଁ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶହ ଶହ ଶ୍ରମିକ। ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଓ ଠିକା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶହ ଶହ ଶ୍ରମିକ ଏକାଠି ହୋଇ ସଂଘର ସଭାପତି ବାପି ସର୍ଖେଲଙ୍କୁ ସମର୍ଥନ କରି ନାରାବାଜି କରିଛନ୍ତି। ଆଉ ନିଜକୁ ସଂଘର ସଭାପତି ଭାବେ ଦାବି କରୁଥିବା ପ୍ରକାଶ ତ୍ରିପାଠୀଙ୍କ ନାଁରେ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଏହି ଏତଲାରେ ଦର୍ଶାଯାଇଛି ଯେ ପ୍ରକାଶ ତ୍ରିପାଠୀ ତାଙ୍କ ସଂଘ ତଥା ସଂଘର ସଭାପତି ବାପି ସର୍ଖେଲଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିବା ସହ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ 2011 ଜୁନ୍ 6 ତାରିଖରୁ ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଓ ଠିକା ଶ୍ରମିକ ସଂଘ ଗଠିତ ହୋଇଥିବା ବେଳେ ହଜାର ହଜାର ଶ୍ରମିକ ନିଜ ଇଚ୍ଛାରେ ଏହି ସଂଗଠନରେ ମିଶିଥିଲେ। ଏହାପରେ 2014ରେ ସଂଗଠନ ସହ ଯୋଗ ଦେଇଥିଲେ ବର୍ତ୍ତମାନ ଏହାର ସଭାପତି ଥିବା ବାପି ସର୍ଖେଲ। କିନ୍ତୁ ପ୍ରକାଶ ତ୍ରିପାଠୀ ଏହି ସଂଘ କିମ୍ବା ସଂଗଠନର ସଦସ୍ୟ ନୁହନ୍ତି କିମ୍ବା ପୂର୍ବରୁ କେବେ ବି ନଥିଲେ। କିନ୍ତୁ ଗତବର୍ଷ ଅକ୍ଟୋବର 1 ତାରିଖରେ ପ୍ରକାଶ ତ୍ରିପାଠୀ ଓ ତାଙ୍କର ସହଯୋଗୀ ଅଭିମନ୍ୟୁ ବେହେରା ଓ ପ୍ରକାଶ ଚନ୍ଦ୍ର ସ୍ୱାଇଁ ସଂଘର ଅଫିସିଆଲ ଲେଟରହେଡ୍କୁ ବ୍ୟବହାର କରିଥିଲେ, ଯେଉଁଥିରେ ପ୍ରକାଶ ତ୍ରିପାଠୀ ନିଜକୁ ସଂଘର ସଭାପତି ଭାବେ ଦର୍ଶାଇ ଅନଧିକୃତ ଭାବେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ସେହିଦିନ ହିଁ ଏ ସମ୍ପର୍କରେ ଆମେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଇଥିଲୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଂଘର କାର୍ଯ୍ୟାଳୟକୁ ମଧ୍ୟ ପ୍ରକାଶ ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ବେଆଇନ ଭାବେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଏହାସହ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଥାନାରେ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଏକାଧିକ ଅପରାଧିକ ରେକର୍ଡ ରହିଥିବା ମଧ୍ୟ ସେ ନିଜ ଏତଲାରେ ଦର୍ଶାଇଛନ୍ତି। ତେଣୁ ପ୍ରକାଶ ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଓ ଠିକା ଶ୍ରମିକ ସଂଘର ସାଧାରଣ ସମ୍ପାଦକ।
ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସେ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି, ଯେଉଁ ଅଶାନ୍ତିର ବାତାବରଣ କରି, ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ତେଣୁ ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରିଛି। ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ସବୁ ବିବରଣୀ ଆମେ ପ୍ରମାଣ ସହ ଦେଇଛୁ। ଯେଉଁ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଯେଉଁ କେସ୍ ପାଖାପାଖି 15ରୁ ଅଧିକ କେସ୍ ତା ବିଭିନ୍ନ ଥାନାରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଛି, ତ ତାକୁ ସେ ଠିକ୍ ଭାବରେ ତର୍ଜମା କରିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏଇଟା ଡିଏଲ୍ଆରଙ୍କ ପେଟ ପାଟଣାକୁ ଗୋଟେ କୁଠାରଘାତ ନିଶ୍ଚିତ ଭାବରେ। ତେଣୁ ଆମେ ତ କାହାକୁ ବିରୋଧ କରୁନୁ। ଯଦି ଶ୍ରମିକମାନଙ୍କର କାମ କରିବାର ଅଛି, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଡିଏଲ୍ଆର୍ ସଂଘର ମେଜରିଟି ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମତାମତ ବ୍ୟକ୍ତ କରିଛନ୍ତି ଏବଂ ଏତଲା ଦେଇଛନ୍ତି। ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ସର୍ଖେଲ ଏବଂ ଶ୍ରୀଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସମୀର ବିଶ୍ୱାଳ ମହୋଦୟଙ୍କୁ ବିନା କାରଣରେ ଯେଉଁ ବିରୋଧ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ କୁତ୍ସା ରଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଡିଏଲ୍ଆର୍ ସଂଘ ରହିଛି ଏବଂ ଡିଏଲ୍ଆର୍ ସଂଘ ଆଗକୁ ମଧ୍ୟ ରହିବ ଏବଂ ଡିଏଲ୍ଆର୍ ସଂଘ ସହିତ ସମସ୍ତ ଡିଏଲ୍ଆର୍ ଶ୍ରମିକ ଭାଇମାନେ ଅଛନ୍ତି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।